ଦିଲ୍ଲୀ ବିଧାନସଭା ଅଧିବେଶନ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ରବିବାର ଆମ୍ ଆଦମୀ ପାର୍ଟି ବିଧାୟକ ଦଳର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ କାଲକାଜୀ ବିଧାୟକ ଆତିଶୀ ବିରୋଧୀ ଦଳ ନେତା ହେବେ। ଏହା ଦିଲ୍ଲୀ ଆପ୍ ପ୍ରଭାରୀ ଏବଂ ବାବରପୁର ବିଧାୟକ ଗୋପାଳ ରାୟ ଘୋଷଣା କରିଛନ୍ତି। ଗୋପାଳ ରାୟ କହିଛନ୍ତି ଯେ ବୈଠକରେ ଆତିଶୀଙ୍କୁ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଛି। ଏହା ବ୍ୟତୀତ ବିଧାନସଭା ଅଧିବେଶନର କାର୍ଯ୍ୟସୂଚୀ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଆପ୍ ମୁଖ୍ୟାଳୟରେ ଅନୁଷ୍ଠିତ ବୈଠକରେ ଦଳର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ବରିଷ୍ଠ ଦଳର ନେତା ଯୋଗ ଦେଇଥିଲେ। ବୈଠକରେ ଆତିଶୀ, ଜର୍ଣ୍ଣେଲ ସିଂ, ସଞ୍ଜୀବ ଝା, ବୀର ସିଂ ଧିଙ୍ଗାନ ଏବଂ ପ୍ରବେଶ ରତନ ସମେତ ଅନ୍ୟ ଅନେକ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଦିଲ୍ଲୀରେ ଅନୁଷ୍ଠିତ ଆପ୍ ବିଧାୟକ ଦଳ ବୈଠକରେ ଆତିଶୀଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ କରାଯାଇଥିଲା। ସନ୍ଦୀପ ପାଠକଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଥିଲା। ଏବେ ସେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଭୂମିକା ନିର୍ବାହ କରିବେ। ବିଧାୟକ ଦଳ ବୈଠକରେ ସଞ୍ଜୀବ ଝା ତାଙ୍କ ନାମ ପ୍ରସ୍ତାବ କରିଥିଲେ, ଯେଉଁଥିରେ ସମସ୍ତ ବିଧାୟକ ସହମତ ହୋଇଥିଲେ ଏବଂ ଆତିଶୀଙ୍କୁ ବିରୋଧୀ ଦଳ ନେତା ଭାବରେ ନିର୍ବାଚିତ କରାଯାଇଥିଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଆତିଶୀ ଦ୍ୱିତୀୟ ଥର ପାଇଁ କାଲକାଜୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ନିର୍ବାଚିତ ହୋଇଛନ୍ତି। ସେ 2025 ବିଧାନସଭା ନିର୍ବାଚନରେ ପୂର୍ବତନ ଦିଲ୍ଲୀ ବିଜେପି ଏମ୍ପି ଏବଂ ନେତା ରମେଶ ବିଧୁରୀଙ୍କୁ ପରାସ୍ତ କରିବାରେ ସଫଳ ହୋଇଥିଲେ। ଯେତେବେଳେ ଆମ୍ ଆଦମୀ ପାର୍ଟିର ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସୌରଭ ଭରଦ୍ୱାଜ, ସତ୍ୟେନ୍ଦ୍ର ଜୈନଙ୍କ ଭଳି ପ୍ରଭାବଶାଳୀ ନେତା ଏଥର ନିର୍ବାଚନରେ ହାରିଗଲେ। ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଆତିଶୀ ପୂର୍ବ ପରି ସ୍ପଷ୍ଟ ଭାବରେ ବିଜେପି ବିରୋଧରେ କଥାବାର୍ତ୍ତା କରୁଛନ୍ତି। ଦିଲ୍ଲୀରେ ବିଜେପି ସରକାର ଗଠନ ହେବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ମହିଳାମାନଙ୍କୁ ମାସିକ 2500 ଟଙ୍କା ନ ଦେବା ନେଇ ନିଷ୍ପତ୍ତି ନଥିବାରୁ ସେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଟାର୍ଗେଟ କରିଛନ୍ତି। ସେ ଶନିବାର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଏକ ଚିଠି ମଧ୍ୟ ଲେଖିଥିଲେ। ସେ ତାଙ୍କ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ ବିଧାୟକଙ୍କୁ ଭେଟିବା ପାଇଁ ସମୟ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।